ଆଜ୍ଞା, ଆଉ କିଛି ଘଣ୍ଟା ଭିତରେ ଆକାଶକୁ ଘୋଟି ଆସିବ କଳାହାଣ୍ଡିଆ ମେଘ। ବର୍ଷା ଘଡଘଡିରେ ଫାଟିଯିବ ଏହି ସବୁ ଜିଲ୍ଲା। ଦିନ ରାତିକୁ କରିବନି ଅପେକ୍ଷା, ନାଚି ଦେଇଯିବ। ଘରୁ ବାହାରିବା ବି ହୋଇଯିବ ମୁସ୍କିଲ। ଆଉ ଘର ଦ୍ୱାର ସବୁଆଡେ ପଶିବ କେବଳ ପାଣି ଆଉ ପାଣି। କାରଣ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହୋଇଯାଇଛି ଏବେ ଲଘୁଚାପ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବ ସୂଚନା ଦେଇଛି। କାମ ନଥିଲେ ଘରୁ ନ ବାହାରିବା ପାଇଁ ଦେଇଛି ନିର୍ଦ୍ଦେଶ। ତେବେ ରାଜ୍ୟର ଏହି 23 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ, ଯେଉଁଥିରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ସହ ପବନର ବେଗକୁ ନେଇ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କରାଯାଇଛି ବାରଣ। ଲଘୁଚାପ ପ୍ରଭାବରେ ପ୍ରବଳ ଘଡଘଡି ବର୍ଷା ସହ ପବନ ମଧ୍ୟ ବୋହିବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। Bureau report, Odisha Bhaskar.